Hi friends, welcome to my blog. Friends, ମୁଁ ଏମିତି କିଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖିଲେ ସତରେ ଆପଣମାନେ ବି ହସି ହସି ଗଡ଼ିଯିବେ। ମୁଁ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବି ବହୁତ ଜୋରସେ ହସ ଲାଗିଲା। ଦେଖନ୍ତୁ, ହେଲେ ମାନେ ମୁଁ ଆପଣମାନଙ୍କ ସହିତ ସେମିତି କିଛି ସେୟାର କରିବି। ସେ ଜିନିଷଟା କ'ଣ, ଆପଣମାନଙ୍କୁ ମୋ ଭିଡ଼ିଓରେ ଡାଇରେକ୍ଟ ହିଁ ସେୟାର କରିବି। ଆପଣମାନେ ଦେଖିଲେ ମୁଁ ଆଶା କରେ ବହୁତ ହସିବେ, କାହିଁକିନା କେତେ କ୍ୟୁଟ୍ ଦେଖାଯାଉଥିଲା ସେମିତି ଥିଲା, ଏବେ ତ ଆହୁରି କ୍ୟୁଟ୍ ଦେଖାଯାଉଛି। ଆକ୍ଚୁଆଲି ମୁଁ ଯାହା କଥା କହୁଛି, ମୁଁ ତାକୁ ଦେଖେଇବି ଏବେ। ସିଆଡ଼େ ଯାଇଛି ଏବେ ସେପଟେ। ମୁଁ ତ ଡ୍ରଇଂ ରୁମ୍ରେ ବସିଥିଲି ଆଉ ଗରମ ବି ବହୁତ ଲାଗୁଛି। ମୁଁ ବସିଛି ଆଉ ସେ ଏଇ ବୁଲୁଛି ସେପଟେ। ଏମା, ଦେଖନ୍ତୁ, ଏଇଟା ମୋ ଝିଆରୀ। ତାକୁ ଆକ୍ଚୁଆଲି ମୋ ଝିଆରୀକୁ କାଲି ଟାକଲା କରିଦେଇଛନ୍ତି। ଆକ୍ଚୁଆଲି ତାର ଚୁଟି ଥରେ ପଡ଼ିଥିଲା, ବହୁତ ପତଲା ଚୁଟି ତ, ଆଉ ଥରେ କାଟି ଦେଇଛନ୍ତି ଭଜ ନେଇକି। ତ ଆଜି ଟାକଲି ହେଇକି ଆସିଛି। ଆଉ ଦେଖିବା ଆସନ୍ତୁ, ପିହୁକୁ ଦେଖାଉଛି। ଚୁଟି ଥିଲା ଗୋଟେ ପୁରା ଅଲଗା ଦେଖାଯାଉଥିଲା, ଡିଫରେଣ୍ଟ ଲୁକ୍ରେ। ଏବେ ପୁରା ଅଲଗା ଦେଖାଯାଉଛି ଟାକଲି ହେଇଯାଇଛି ବୋଲି। ଆଉ ଗରମ ବାହାରେ ବହୁତ। ମୁଁ ଏବେ ଯାଇଥିଲି ତାକୁ ଜଷ୍ଟ ଆଣିବା ପାଇଁ। ଖରା ବାହାରେ ବହୁତ ହେଉଛି। ଭାଇ ଭଉଣୀ ଦୁଇ ଜଣ ଆସୁଛନ୍ତି, ନେଇକି ଆସିଲି। ତ ଏବେ ଖରା ଯେହେତୁ ବହୁତ ହେଉଛି, ଦେଖନ୍ତୁ ସେ ପୁରା ଟାକଲି ହେଇଛି, ଟୋପି ଫୋପି ପିନ୍ଧିକି ଆସିଥିଲା। ଆସନ୍ତୁ ଦେଖିବା ଆମ ଟାକଲିକୁ। ମା ଆମର ଏଠି ଆମ୍ବ ଖାଉଛି, ଟାକଲି ଆମ ଆମ୍ବ ଖାଉଛି ଆମ୍ବ। ମା ଦେଖନ୍ତୁ, ଆମ ପିହୁ ଟାକଲି ହେଇଯାଇଛି। ପୁରା ଚୁଟି ଥିଲା ତାର, କେତେ କ୍ୟୁଟ୍ ଦେଖାଯାଉଥିଲା, ଏବେ ତ ଆହୁରି କ୍ୟୁଟ୍ ଦେଖାଯାଉଛି। କହିଲି କହିକି ପଳଉଛି ଦୌଡ଼ିକି। ଦେଖନ୍ତୁ, ହେଲା ଦୌଡ଼ୁଛି ପିହୁ। ଆଉ ଦେଖନ୍ତୁ, ଆମ୍ବ ଧରିକି ଖାଉଛି, ଆମ୍ବ ତାର ଫେଭରେଟ୍। କେମିତି ଦୌଡ଼ୁଛି ଘର ସାରା, ଖାଲି ଆମ୍ବ ଖାଉଛି ଏଇଠି। ଟାକଲା ମୁଣ୍ଡ ହେଇଯାଇଛି, ଚୁଟି ସବୁ କଟା ହେଇଯାଇଛି ତାର କାଲି, ଟାକଲା ମୁଣ୍ଡ। ଆଉ ବହୁତ କ୍ୟୁଟ୍ ଦେଖାଯାଉଥିଲା, ଚୁଟି ଥିଲା, ଏବେ ତ ଆହୁରି ବଢ଼ିଆ କ୍ୟୁଟ୍ ଦେଖାଯାଉଛି। ଦେଖନ୍ତୁ, ଚପଲ ବି ଖୋଲା ନାହିଁ ମ୍ୟାଡ଼ାମଙ୍କର, ଆସିଲେ ଯେ ଆମ୍ବ ଖାଇବାରେ ବ୍ୟସ୍ତ। ମା, ପିହୁ ହାଏ କହିଦେ, ହାଏ। ଆଉ କହିଦେ ମାମା, ବାବା କହିଦେ। ହଁ, ତୋ ଚୁଟି କିଏ ନେଲା? ତୋ ଚୁଟି କିଏ ନେଲା ମା? ଦେଖନ୍ତୁ, ସାମ୍ନା ଆଡ଼ୁ ଦେଖାଉଛି, ଖାଉଛି ଆମ୍ବ ବସିକି। ପିହୁ ଦୌଡ଼ୁଛି। ବୋଉ ସେପଟେ ବସିକି ପରିବା କାଟୁଛି, ବାବା ବସିଛନ୍ତି। ସେ ତାର ଖାଲି ଆମ୍ବ ଧରିକି ଖାଉଛି, ସବୁ ପକଉଛି ଘର ସାରା। ପୁରା ଟାକଲା ହେଇଯାଇଛି। ଦେଖନ୍ତୁ, ବହୁତ କ୍ୟୁଟ୍ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଖାଲି ଘର ସାରା ଦୌଡ଼ୁଛି। ଏବେ କଥା କହିଲାଣି, ତାକିଲି ତାକିଲି କହୁଛି। ଏ ମା, ଟାକଲି କହିଦେଲୁ ଟିକେ। ତାକି ତାକି। ଏ ମା, ଏପଡ଼ା ଏପଡ଼ା ଏପଡ଼ା। ତ କଲରା, ଖାଲି କଲରା ଖାଇଦେଉଛି ଖାଲି ପାଟିରେ। ଏଇଟା ମଣିଷଟା ନାହିଁ, ଏଇଟା ଖାଲି ସେ କଲରା ମାନଙ୍କୁ ଚୋବେଇକି ଖାଇଦେଉଛି। ତାକୁ ଲାଗୁଛି ପିତା ପିତା ଲାଗିବ, ହେଲେ ବି ଖାଉଛି। ପିହୁ ଦେଖ ଟିକେ, ବାଏ କରିଦେ, ବାଏ କରିଦେ। ଏଇ ତାର ଏଇଟା ହେଲା ଫେଭରେଟ୍ ଖେଳ, ବେଲଣା ବାଡ଼ି ଧରିକି ତା ଭାଇକୁ ଦୌଡ଼େଇବ। ଦେଖନ୍ତୁ, ଖାଲି ଦୌଡ଼ୁଛି ଘର ସାରା। ପିହୁ, ଏଦେ ଏଦେ, ଟାଟା କରିଦେ। କେମିତି ଟାକଲି ହେଇଯାଇଛି। ଆଉ ଝିଅ ଛୁଆ ନା, ଟାକଲି ହେଇଗଲେ ଟିକେ ଅଲଗା ଲାଗନ୍ତି, ତ ସେ ଟାକଲି ହେଇଯାଇଛି। ତାପରେ ଦେଖିଲେ ଆପଣମାନଙ୍କୁ ତ ସେୟାର କଲି, ବହୁତ କ୍ୟୁଟ୍ ଲାଗୁଛି ଟାକଲି। ବାବା ସକାଳେ କହିଲେ ଯାଇଥିଲେ, ତ ମୁଁ ତାକୁ ଏବେ କେତେ ପାଖାପାଖି 11ଟା ହେବ, ଖରା ବହୁତ ଜୋରରେ ହେଉଛି, ହେଲେ ବି ଯାଇଥିଲେ ଆଣିବା ପାଇଁ। ତ ସେ ଦୁଇ ଭାଇ ଭଉଣୀ ଏବେ ଆସୁଛନ୍ତି। ପୁଅ ସେପଟେ ମୋବାଇଲ ଦେଖୁଛି ତା ଦାଦାର, ଆଉ ଏପଟେ ଚୁଇଁ ତାର ଆମ୍ବ ଖାଇ ଖାଇ ଦୌଡ଼ୁଥିଲା, ସୋଫା ସାରା ଚାରିଆଡ଼େ ପକେଇକି ଖାଲି ଘର ଅପରିଷ୍କାର କରୁଛି। ଆଉ ମୋତେ ଯେହେତୁ ଗରମ ଲାଗିଲା, ମୁଁ ଟିକେ ବସିଥିଲି। ତାପରେ ଏବେ ରୋଷେଇବାସ ହେବ। ଆଜି ଫ୍ରେଣ୍ଡସ୍ ଦେଖିଲେ ମୋର ପୁରା ବ୍ଲଗ୍ଟା ଖାସ କରିକି ମୋ ପିହୁ ଉପରେ ହିଁ ଥିଲା। ତାକୁ ଆଣିଲେ, ଆଣିଲା ପରେ ଏବେ ତାକୁ ଦେଖେଇଲି ଆପଣମାନଙ୍କୁ କେମିତି ଟାକଲା ହେଇଛି। କାଲି ବହୁତ ପରିଶାନ କରିବା ପରେ ଦେଖେଇଛି ଆଉ ଟାକଲା ହେଇକି ଆସିଛି। ଚୁଟିଟା ଟିକେ ମୋଟା ହେବ ଭାବିକି, ଆଉ ଛୁଆଙ୍କୁ କୁହନ୍ତି ଟାକଲା କରିଦେଲେ ଟିକେ ଚୁଟିଟା ଭଲ ହୁଏ, ସେଥିପାଇଁ। ଆଉ ଏବେ ସେପଟେ ହିଁ ଅଛି ବାବାଙ୍କ ସହିତ, ଏଇପଟ ଆସୁଛି। ଦେଖନ୍ତୁ, ବାପା ତାକୁ ଧରିଛନ୍ତି ହେଲା। ଆଉ ହଉ ଫ୍ରେଣ୍ଡସ୍, ମୁଁ ରହିଲି, ଜୟ ଜଗନ୍ନାଥ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆସିଛି ଫ୍ରେଣ୍ଡସ୍, ଆସିଛି ବା ଟଏଲେଟ୍ କରିଦେଲା। ବାବା କହୁଛନ୍ତି ସେ ଖାଲି ଅଛି, ପ୍ୟାଣ୍ଟ ପିନ୍ଧିନି, ସେଇ ଯୋଗୁରୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଟାକଲି କେମିତି ଆସିଛି ଭିଡ଼ିଓ ବନେଇବାକୁ। ଆଉ ଏଇ ଆମ ଟାକଲି ଆଜି ବହୁତ କ୍ୟୁଟ୍ ଦେଖାଯାଉଛି। ଆମ ଗୋଟେ ପା ଦେଇଦେ, ପା ସମସ୍ତଙ୍କୁ ଗୋଟେ ପା ଦେଇଦେ, ଏମିତି ଦେଇଦେ ହାତରେ, ଫ୍ଲାଇଂ କିସ୍ ଗୋଟେ ଦେଇଦେ, କରିଦେ ଟିକେ। ସେଇଟା କ'ଣ ଚମକଉଛୁ? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଉଛି। ସେ ରାଗିଲା ଏମିତି ହୁଏ, ଦାନ୍ତ ଏମିତି କରିଦେବ, ଏମିତି ଏମିତି ହେଉଥିବ। ଆଉ ମା, ଟିକେ ପା ଦେଇଦେ, ପା।
ହଁ, ପାଦେ ଦେ। ଆଉ ଗୋଟେ ହାତରେ, ହାତରେ, ହାତ ଏମିତି କରି। ହଁ, ଫ୍ଲାଇଂ କିସ୍ ଦେଲା ଆପଣମାନଙ୍କୁ। ଦେଖନ୍ତୁ, ଟାକଲି ଆଜି ମୋର ମସ୍ତ ଦେଖାଯାଉଛି ନା ମା? ଟାକି ହେଇଛୁ ନା? ଆ ଉଠ ତ, ଉଠ ତ, ଏ ମା ଉଠ। ଆ ଆ, ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି ପିହୁ ମା ମୋର, ଚିଙ୍ଗିରି ମା, ଟାକଲି ମୁଣ୍ଡ କହିଲୁ ଟାକିଲି ତାକି ନୂଆ ନୂଆ କଥା କହୁଛି ଫ୍ରେଣ୍ଡସ୍। ଏବେ ତାକୁ 2 ଇୟର୍ କମ୍ପ୍ଲିଟ୍ ହେଲା। ତ ଦେଖନ୍ତୁ, ସେ ମୋ ସହିତ ଏମିତି ବ୍ଲଗ୍ ବନାଏ ଆଉ ଡେଉଁଛି ଖାଲି, ଏଇଠି ଶୋଇବ।